କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହେବ। କିନ୍ତୁ 15ରେ ବର୍ଷାର ବିସ୍ତୃତି ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ।
ଆଗାମୀ 24 ଆୱାର୍ସ, 24 ଘଣ୍ଟାରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କଳାହାଣ୍ଡି ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ ରାଜ୍ୟର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି। ହେଭି ରେନଫଲ୍ ସହିତ ଲାଇଟ୍ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି ଜିଲ୍ଲାରେ।
ଆଜି ମହାବିଷୁବ ସଂକ୍ରାନ୍ତି।